ଅଫିସରୁ ଦେଖନ୍ତୁ କେମିତି ଗଦା ହେଇଛି ଘର, ଖଟ ଉପରେ ତକିଆ, ଖୋଳ ଫୋଳ କିଛି ନାହିଁ। ମାଲୋ, ମୋ ଗୋଡ଼ ହାତ ଯାହାକି ହେଉଛି। ସାଡ଼ୁ ବାଧାରେ ଆସିବି, ପୁଣି ରୋଷେଇ କରିବି। ଜୀବନ ଛାଡ଼ିଗଲାଣି ମୋର। ଆଜି ପୁଣି ଚାଲି ଚାଲି ପଳେଇ ଆଇଲି ଯେ ମୋ ଗୋଡ଼ ହାତ ବିନ୍ଧିଲେ। ସିଆଡ଼ୁ ଏଇନେ ଆସିକି ପୁଣି ରୋଷେଇବାସ, ମାନେ ସିନା ଚାକିରି ଜୀବନଟା ଭାରି କଷ୍ଟ। ଘରେ ରହିଥିବ, ହଜାରେ କାମ କରିଦେବ, କିଛି ନାହିଁ। ସିଆଡ଼େ ଗୋଟେ ଘରେ କେହି ବୋଲି କେହି ନାହାନ୍ତି ଗୋଟେ କାମ କରିବାକୁ। ସିଆଡ଼େ ଦୌଡ଼ି ଦୌଡ଼ିକି ଗଲି, ସିଆଡ଼ୁ ସକାଳୁ ରୋଷେଇ ବାସ ସବୁ କାମ, ଖାଇବା ପିଇବା ଛାଡ଼ି ସାରିକି ଗଲି। ପୁଣି ଏଇନେ ଆସିଲି। ଏ ଲୁଗାପଟା ଯେଉଁ ରେଟ୍ରେ ପଡ଼ିଛି ଦେଖନ୍ତୁ। ସଫା କରିକି ଦୁଇ ଗୋଟେ ପୁରା ତିନି ଗୋଛା ଖଣ୍ଡେ ପକେଇଥିଲି। ପାଣି ସବୁ ତୋଳିକି ଗଦେଇକି ତାକୁ ଏଇନା କ'ଣ ଓଦା ଅଛି କି ଶୁଖିଲା ଅଛି ଦେଖିବି, ତାକୁ ପୁଣି ଶୁଖେଇବି। ଖଟ ଉପରେ ବେଡ଼ସିଟ୍ ବି ନାହିଁ, ତାକୁ ପାରିବି। ଘର ଦ୍ୱାର ତ ଯାହା ହେଇଛି, ଗୋଡ଼ ହାତ ଯାହା ହେଲାଣି, ମୁଁ ମରିଯିବି। ଏତିକି କାମ, ଭଗବାନ, ଜୀବନ ଛାଡ଼ି ଯାଉଛି। ଘର କାମ, ବାହାର କାମ, ଛୁଆଙ୍କ କାମ, ରୋଷେଇବାସ, ମାନେ ଯେତିକି କରିକି ଯାଇଥିବି ସେତିକିରେ ଅଟକିଥିବ। ପୁଣି ଆସିଲେ ପୁଣି କରିବି। କେହି ଗୋଟେ କରିବାକୁ ନାହାନ୍ତି। ଜୀବନ ଛାଡ଼ି ଯାଉଛି ମୋର। ମଣିଷ ଜୀବନଟା କେତେ କଷ୍ଟ, ସତ କଥା। ସବୁତକ କଷ୍ଟ ମୋରି ମୁଣ୍ଡରେ ଲେଖା ହେଇଛି। ଏତେ ବାଧା ଲାଗୁଛି ମୋତେ, ପୁରା ହାଲିଆ ଲାଗୁଛି। ମାନେ ଏଇନେ ଆସିକି ଇଚ୍ଛା ହେଉଛି ଶୋଇପଡ଼ନ୍ତି, କିନ୍ତୁ ଶୋଇପାରିବିନି। ଯାଉଛି ଏରା ସବୁ କାମ ସାରିବି, ତାପରେ ରୋଷେଇ କ'ଣ ହେବ, ତାପରେ ଯାଇକି ଟିକେ ରେଷ୍ଟ, ଖାଇବା ପାଇଁ ଦେବି। ପୁଣି ମଜା ଧୁଆ ସାରିବି, ରାତିରେ ହିଁ ସବୁ ସାରିବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, ତାପରେ ଯାଇ ଟିକେ ରେଷ୍ଟ କରିବି। କେତେ କଷ୍ଟ ଲାଇଫ୍, ଭଗବାନ। ମରିବାକୁ ବି ଫୁର୍ସତ ନାହିଁ ମୋ ଜୀବନରେ। ଦେଖନ୍ତୁ ଘର ଦ୍ୱାର କ'ଣ ହେଇଛି। ମୁଁ ଗଲି, ଘର ଦ୍ୱାର କେମିତି ହେଇଥିଲା, ଏବେ ଘର ଦ୍ୱାର କେମିତି ଅଛି ଦେଖନ୍ତୁ। ଏଇଭଳିଆ ଅବସ୍ଥାରେ ରଖିଛନ୍ତି ଛୁଆ ଦୁଇଟା ମୋର। କ'ଣ କରିଛନ୍ତି ଲୋ ମା! ଏ ଘରକୁ ଦେଖିଲେ ମୋତେ ଦୟା ଲାଗୁଛି। ମାନେ ମୁଁ ଗଲାବେଳକୁ ଘର ଦ୍ୱାର କେମିତି ସୁନ୍ଦର ସେ ସଜେଇକି ଯାଇଥିଲି। ଚେୟାର କେଉଁଠି ପଡ଼ିଛି, ଗ୍ଲାସ, ଏ କ'ଣ କ'ଣ ପଡ଼ିଛି ବୋଲି ଆଉ ଏ ଘରର ଅବସ୍ଥା ହିଁ ନାହିଁ। ମାନେ ଆକୁ ସଜାଡ଼ି ମୁଁ ଏଇନେ ଆସିକି ପ୍ୟାଣ୍ଟ ସାର୍ଟ ସବୁ ବଦଳା ହେଇଛି, କେମିତି ସବୁ ପଡ଼ିଛି, ଗାମୁଛା କୋଉଠି, ତଳେ ଟାଉଲୁ ମାଉଲୁ, ମାନେ ଆଉ କୁଆଡ଼େ କ'ଣ ଫୋପାଡ଼ି ହାନ୍ତି ପ୍ରଭୁ। ମୁଁ ଏ ଘରକୁ ଏଇନା ଘଣ୍ଟାଏ ଲାଗିବ ମୋତେ ସଜାଡ଼ିବାକୁ। ଏମିତିଆ ଛୁଆ କାହା ଘରେ ଅଛନ୍ତି କୁହନ୍ତୁ ନା। ମାନେ ଗଲାବେଳକୁ ସଜାଡ଼ି ସୁଜାଡ଼ି ପୁରା ସାଇଜ୍ କରିକି ଗଲି। ମୁଁ କହିଲି ଆଇଲେ ଯେ ଦେଖେଇବି। ଦେଖନ୍ତୁ, ଏଇ ହେଉଛି ମୋ ଘରର ଅବସ୍ଥା। ମୋ ଛୁଆ ଯୋଡ଼େ ଛୁଆ ଘରଟା କ'ଣ କରିଛନ୍ତି। ଏତିକି କାମ କର ଲଗେଇଛନ୍ତି ମୋତେ ସେମାନେ।
କ'ଣ କରୁଛ?
ଏଇ ଆର ନଖ କାଟୁଛି, ଏଇ ଯିବ ସ୍କୁଲ ତ ଶନିବାରେ।
ହଁ ହଁ।
ନହେଲେ ଆର ନଖ କାଟି ସବୁ ରେଡି ହେଇଗଲାନ୍ତି। ତାଙ୍କୁ ସବୁ ରେଡି କରିକି ବିଦା କରିଦେଲେ ସ୍କୁଲ ଯାଇକି ଯୋଉ କଥା।
ହଁ, ନଖ କାଟିବା ମନେ ନଥିଲା ତାର କାଲି?
ତାଙ୍କର ସବୁ ଆଜି ମନେ ପଡେ।
ସକାଳୁ ଗଲା ବେଳକୁ।
ଦିନ ଯିବେ ସେଇଦିନ। ଆଉ ତମେ ଡାକିବ ଯଦି ଶୁଣିବେନି। ରାତିରେ କଣ କାଲି 4ଟା ବେଳେ ଆସିଥିଲ ଟି?
କାଲି 4ଟା ବେଳେ କ'ଣ କରୁଥିଲ କି?
ଖେଳୁଥିଲେ। ଇଏ ତ ଖାଲି ସାଇକେଲ ନେଇକି କଣ ଯାଇଥିଲା ସିଏ ସଜାଡ଼ିବାକୁ, ଇଏ ତା ସାଥିରେ କଣ ଡିଆ ପକଉଥିଲା, ସାଢେ କୁଆଡେ ଯାଇଥିଲା।
ସାଇକେଲ ହେଲା?
ହଁ, ସାଇକେଲରେ କେତେ ଖର୍ଚ୍ଚ ହେଲା? 155 ନା 160 କିରେ? 160।
କିଏ ଗଲା?
ନା, 165।
କିଏ କରିକି ଆଇଲା?
ଶୁଭମ ନେଇକି ଗଲା ବା।
ଓହୋ, ଭାଇ କରିଦେଲା।
ଆରେ ନଖଟା କାଟିବୁନି, ଖଣ୍ଡିଆ ହେଇଛି ବୋଲି। ମଳି ପୁରେଇଛୁ ଖାଇବା ହାତଟା, ପେଟକୁ ରୋଗ ହବ। ବଡ ହେଲାଣି ସେ, ତାଙ୍କ ନଖ ବି କାଟି ପାରିବନି। ଆଉ ଗୋଟେ ସେଠି ବଇଛି। ଏଇ ତୁ କାଟିଲୁ, ଦେଖି ତ ହାତ, ନହେଲେ ଖୋବା ଖାଇବୁ ସେଇଠି। ଦେଖାଉଛି ନାଇଁ ବା, ନଖ ଦେଖାଉଛି, ଅଛି ପୁରା।
ଯା ମାମା ଦେଖେନ୍ଦେ, ମାମା ଦେଖେନ୍ଦେ କାଟ।
ଏଠିକି ଆଣୁନୁ, ମୁଁ ଦେଖେଇ ଆଇଲୁ। ଏବେ ଏଠି ମଳି ଗୁରା ଯେ ବାଡେଇବି ତ।
ମଳି।
ଆରେ ରହ ଟିକେ। ଆରେ ରହ ଟିକେ।
ଏତେ ମଳି ଛଡ଼ାନ୍ତି।
ଆରେ ନଖଟା ଅଛି ପୁରା, ଦେଖୁନି? ଏଇଟା ଖାଇଯାଇଛୁ ଟିକେ, ଆଉ ନଖ କାଟିଲେ କିଏ? ନଖ କାଟି ଯେମିତି ନଖ।
ନଖଟା ରହିଯାଉଛି କେମିତି?
ମାନେ ନଖ ଜମା କଟା ହେଇନି ବା। ଆରେ ରହ ଶୁଭମ, କାଇଁ ଗୋଟେ ବଡ ପିଲାଟା ସେମିତି କଣ ହଉଛୁ? ନଖ କାଟିଲେ କାହାକୁ ଖାଇଦେ।
ନଖ କାଟିଲେ ଡର ମାଡୁଛି।
ତାକୁ ସବୁବେଳେ ଡର ମାଡେ ନଖ କାଟିବାକୁ। ଦେଖ ହାତ ଦେ, ଗୋଡ ନଖରେ ରହିଲା।
ମିସିଂ କହିବେ, ଯେତେବେଳେ ସକ୍ସ ଖୋଲିକି ଦେଖିବେ ସେତେବେଳେ ପିଟିବେ ଧରିକି। ଆଳିଆ ଛୁଆଙ୍କ ଭଳିଆ ହଉଛି ବସିକି।
ମୋର ଏଇଟା ପକଉଛି।
ହଉ, ସଇଲା, ଯା ଖାଇଦେଲ। ବ୍ୟାଗରେ ପାଣି ଭର୍ତ୍ତି କଲ ସବୁ ବୋଟଲ?
କରିଦେଇଛୁ, ଖାଲି ବୁଟା ପିନ୍ଧିକି ବ୍ୟାଗ ସଜାଡ଼ି।
ଆଉ ଯାଉନ, ବୁଟଟା ପିନ୍ଧି ଯା, ଚାଲ।
ଟାଇମ୍ 6ଟା ବାଜିବ 5 ମିନିଟ୍, 6ଟା 5 ନା କେତେ ହେଲେ?